ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ତାପରେ ଦେଖିବା ମାସଟା କେମିତି କଟିବ। ଜୟ ଜଗନ୍ନାଥ। ପାର୍ଟନର ସାଙ୍ଗରେ ଝଗଡ଼ା, ଲଭ୍ ପାର୍ଟନର ହଉ କିମ୍ବା ରିଲେସନସିପ୍ରେ ଯଦି ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ନହେଲେ ଯଦି ପାର୍ଟନରସିପ୍, ବିଜନେସ୍ରେ ପାର୍ଟନରସିପ୍, ସେଥିରେ ଟିକେ ମନ ମୋଟାମୋଟି, ଏବେ ସେ ବାଲାନ୍ସକୁ ଆସୁଛି, ସ୍ଥିତି ଟିକେ ସାମାନ୍ୟ ହେଉଛି। ଯେଉଁ ଅସୁବିଧା ହେଇଥିଲା ଆପଣଙ୍କର, ଏବେ ସେ ଟିକେ ଗୋଟେ ବାଲାନ୍ସକୁ ଆସୁଛି, ଗୋଟେ ବାଟକୁ ଆସୁଛି, ଧୀରେ ଧୀରେ ବୁଝାମଣା ଆଡ଼କୁ ଗତି କରୁଛି। ଫୋର୍ ଅଫ୍ ୱାନ୍ସ, ମିଳିମିଶିକି ପୁଣି କାମ କରିବା କଥା, ମିଳିମିଶିକି ପୁଣି ରହିବା କଥା ବି ଆଲୋଚନା ହେଉଛି। ବର୍ତ୍ତମାନ ପରିସ୍ଥିତି ଏମିତି ଅଛି, ତାହେଲେ ବୁଝାମଣା ହେଇଯାଇଛି, ଯାହା ହେଇଥିଲା ସେଥିରେ ଗୋଟେ ବୁଝାମଣା ହେଇଯାଇଛି। ଠିକ୍ ଅଛି, ଆମେ ଦେଖିବା ଟେରୋ କାର୍ଡ଼ରେ ନଭେମ୍ବର ମାସ କେମିତି କଟିବ। ଜୟ ଜଗନ୍ନାଥ। ଫୋର୍ ଅଫ୍ ୱାନ୍ସ, ଏବେ ପୁଣି ମିଳିମିଶିକି ରହିବା କଥା ଚିନ୍ତା କରୁଛନ୍ତି। ବୋଧେ ଲଭ୍ ରିଲେସନ୍ ଖରାପ ଥିଲା, ଏବେ ବାଟକୁ ଆସୁଛି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସେପାରେସନ୍ ଚାଲିଥିଲା, ସିଏ ବି ଏବେ ବୁଝାମଣା ଭିତରକୁ ଆସୁଛି। ଯଦି ଲଭର୍ସ କାର୍ଡ଼, ଇଏ ପୁରାପୁରି ବିବାହ ପ୍ରସ୍ତାବକୁ ବି ଦେଖାଉଛି। କିଛି ବ୍ୟକ୍ତି ଯଦି ସେପାରେସନ୍ରେ ଥିଲେ, ତାହେଲେ ସିଏ ଏବେ ବୁଝାମଣା ଭିତରେ ବାଟକୁ ଆସୁଛନ୍ତି, ରହିବେ। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ବି ଆସୁଛି କର୍କଟ ରାଶିଙ୍କର, ଯେମିତି ଦୁଇ ପରିବାର ମିଶିକି କିଛି ଗୋଟେ ଯୋଜନା କରୁଛନ୍ତି, ହସ ଖୁସି ହେଇକି କରୁଛନ୍ତି। ଘର ତିଆରି, କିନ୍ତୁ ପିଲାମାନଙ୍କର ଘର ବସିଯାଉ, ସଂସାର ହେଇଯାଉ, ସେମିତି ଗୋଟେ କିଛି ଯୋଜନାରେ ଅଛନ୍ତି। ତଥାପି ବି କିଛି ସନ୍ଦେହ ଅଛି, କିନ୍ତୁ ଏ ସନ୍ଦେହ ରଖିବା ଉଚିତ ନୁହେଁ। ଯଦି ଲଭର୍ସ କାର୍ଡ଼ ଆସିଛି, ତାହେଲେ ଏଇ ଯେଉଁ ସନ୍ଦେହ ଆପଣଙ୍କ ମନରେ ଆଣିବା ଠିକ୍ ନୁହେଁ। କିଛି ବ୍ୟକ୍ତି ବି ଅଛନ୍ତି ମଝିରେ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ଉସ୍କଉଛନ୍ତି, ତେଣୁ ତାଙ୍କ କଥା ବି ଶୁଣିବା ଉଚିତ ନୁହେଁ। ସମସ୍ତେ ଘର ଭାଙ୍ଗିବା ପାଇଁ ରେଡ଼ି ଥାଆନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। କିଛି ବ୍ୟକ୍ତିଙ୍କର ଘର ଡେକୋରେସନ୍ କରିବେ। ଏଇଟା ତ ପୁରୁଣା କାର୍ଡ଼ ପୁଣି ଆସିଲା, ଏଇ ସେଇ ନାଇନ୍ ଅଫ୍ ସୋର୍ଡସ୍, ୟାକୁ ନେବାନି। ଘର ସଜେଇବା, ଘର ଡେକୋରେଟ୍ କରିବା, କାହା ସାଙ୍ଗରେ ପରାମର୍ଶ କରୁଛନ୍ତି ଆପଣ, କରିବେ ଏ ମାସରେ। ଘରକୁ ସୁନ୍ଦର କରିବା ପାଇଁ ଚାହିଁବେ। ମେଜର ଆର୍କାନା କାର୍ଡ଼ ଦୁଇଟା ଆସିଛି, ଲଭର୍ସ କାର୍ଡ଼, ମୁନ୍ କାର୍ଡ଼। ଯଦି ଆପଣଙ୍କ ଜୀବନରେ କିଏ ସେ ମଝିରେ ଖେଳ ଖେଳୁଥିଲା, ସିଏ ବି ଆପଣଙ୍କ ସାମ୍ନାକୁ ଆସିଯାଇଛି ବୋଲି ଧରି ନିଅନ୍ତୁ। ଆପଣ ଜାଣି ଯାଇଛନ୍ତି ସେ ବ୍ୟକ୍ତି କିଏ ସେ, ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଖୁସି ପରିବାର, ହସ ଖୁସିର ପରିବାର ଏ ମାସରେ ଆପଣଙ୍କର ରହିବ। ଆଉ କିଛି major blessings, page of cups. ଆପଣଙ୍କ ହାତକୁ ଏମିତି ସୁଖର ସୁଖ ସମୃଦ୍ଧି ଆସିବ, ଯେମିତି ଏ ପିଲା ଧରିକି ଠିଆ ହେଇଛି। ଏ ମାସରେ ଆପଣଙ୍କ ପାଇଁ ହସ ଖୁସିର ସମୟ ଆସୁଛି, କୌଣସି ଅସୁବିଧା ଆଉ ବାଧା ନାହିଁ। ଜୟ ଜଗନ୍ନାଥ। ମେଜର ବ୍ଲେସିଂସ୍ କ'ଣ ଆସୁଛି ଏ ମାସ ଆପଣଙ୍କୁ ବି ଭଲ ଜଣାଯାଉଛି। ଆପଣଙ୍କର ଅସୁବିଧା ସବୁ ଦୂରେଇ ଯାଉଛି। ଯଦି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଭଲ ଅଫର୍ ଆସୁଛି ଯେ କିଛି ତାଙ୍କ ହାତ ଗିଫ୍ଟ, ମାନେ ଚାକିରି ଫାକିରି ଯଦି ଜବ୍ ଲାଗିପାରେ। ଯଦି କେଉଁଠି ଇଣ୍ଟରଭ୍ୟୁ ଦେଇଥାନ୍ତି, ତାହେଲେ ସେଥିରେ ବି ଆପଣଙ୍କୁ ସଫଳତା ମିଳିପାରେ। କିଛି ରୋଜଗାର କରିବେ। ଏମ୍ପ୍ରେସ୍ କାର୍ଡ଼ ସେଥିରେ ଆସିଥିଲା, ମୁଁ ତାକୁ ଦେଖିନଥିଲି। ଯଦି ଆପଣ କିଛି ଫସଲ ଲଗେଇଥାନ୍ତି, ମାନେ ଫସଲ ନୁହେଁ, ଏବେ କାଟିବାର ସମୟ ଆସିଗଲା, ଆପଣଙ୍କ ହାତକୁ ତା'ର ମୂଲ୍ୟ ବି ଆସିବ, ପଇସା ବି କିଛି ଆପଣ ପାଇବେ। ଫସଲ ମାନେ କ'ଣ ଗଛ ନୁହେଁ, ଆପଣ ଯେଉଁ ପରିଶ୍ରମ କରିଛନ୍ତି।
ଯାହାକୁ ସବୁ କରିକି ରଖିଛନ୍ତି, ତା'ର ଫଳସ୍ୱରୂପ ଆପଣଙ୍କୁ କିଛି ମିଳିବ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ପିଲାପିଲି ହେବାର ବି ସୂଚନା ମିଳୁଛି। ଯଦି କୌଣସି ବ୍ୟକ୍ତିଙ୍କର ପିଲାପିଲି ଚାହୁଁଥାନ୍ତି, ସେ ବି ଏ ମାସରେ ଜଣାପଡ଼ିବ ଯେ କିଛି ଗୋଟେ ହେବ। ଏ କାର୍ଡ଼ କହୁଛି କି ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ, ଯେଉଁଟାକି ଆପଣ ଏ ପର୍ଯ୍ୟନ୍ତ ନେଇପାରୁନଥିଲେ। ଏବେ ସେ ନିଷ୍ପତ୍ତି ନେବାର ସମୟ ହେଇଗଲା। ଯାହାକୁ ଆପଣ ଘୃଣା କରୁଥିଲେ, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଆପଣ କରିବେ। ତାଙ୍କଠାରୁ ଦୂରେଇ ଯାଇପାରନ୍ତି, ନହେଲେ ତାଙ୍କୁ ଆପଣ ଘର ବି ବନ୍ଦ କରିପାରନ୍ତି। ଏମିତି ଗୋଟେ କିଛି ଜଣାପଡ଼ୁଛି। ଯିଏ ଆପଣଙ୍କ ପାଇଁ ଶତ୍ରୁ ପାଲଟିଛି, ଆପଣ ତାକୁ ଜାଣିପାରୁଛନ୍ତି ଆଉ ତାଠାରୁ ଦୂରେଇ ରହିବାକୁ ଚିନ୍ତା କରିବେ। ଆଜିକାଲି ତ ଶତ୍ରୁ ଖୋଜିଲେ ବହୁତ, ମିତ୍ର ତ ବହୁତ କମ୍। କାର୍ଡ଼ ତ ଆସିଗଲା, ମୋର ଆଉ କିଛି ଆବଶ୍ୟକ ନାହିଁ। ଜଷ୍ଟିସ୍। ଯେହେତୁ ଆପଣ ନ୍ୟାୟପ୍ରିୟ ରହିବେ, ଯେ ଅନ୍ୟାୟକୁ ବରଦାସ୍ତ କରିପାରିବେନି, ସେଥିପାଇଁ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି। ତାପରେ ଜଷ୍ଟିସ୍ କାର୍ଡ଼ ଆସିଲା ଯେ ଆପଣ ନିଶ୍ଚିତ ଭାବରେ ନ୍ୟାୟ କରିବେ, ଯାହାଟା କରିବେ ଭଲ କରିବେ। ସେଥିପାଇଁ ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ବଛାଯାଇଛି ଯେ ଆପଣ ସେଇଭଳି ଜଣେ ବ୍ୟକ୍ତି ଯିଏକି ଠିକ୍ ନିଷ୍ପତ୍ତି ନେବେ ଏଇ ସମୟ ପାଇଁ। ସବୁବେଳେ ଯେ ଈଶ୍ୱରଙ୍କ ଆଶୀର୍ବାଦ ରହିବ ସେମିତି କିଛି ନୁହେଁ। ବର୍ତ୍ତମାନ ଆପଣ ଠିକ୍ ବାଟରେ ରହୁଥିବାରୁ ଆପଣଙ୍କୁ ଈଶ୍ୱରଙ୍କର ହାତ ମିଳୁଛି। କିଛି ନୂଆ କରିକି ଦେଖେଇବେ, ଯେଉଁଟା ଆପଣ ଏପର୍ଯ୍ୟନ୍ତ କରିପାରିନଥିଲେ, ଏବେ ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କର ଘର ପରିବାର ହସ ଖୁସିରେ ରହିବ। ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ପରିବାରରେ ହସ ଖୁସିରେ ପିଲାମାନଙ୍କ ସହିତ, ବାପା ମା' ସହିତ, ଭାଇ ଭଉଣୀଙ୍କ ସହିତ ବହୁତ ଖୁସିରେ ରହିବେ। ଏ ମାସରେ ଆପଣ ବହୁତ ନିଜକୁ ଭାଗ୍ୟବାନ ବୋଲି ଭାବିବେ। ନିଜ ପାଇଁ କିଛି ଜିନିଷ କିଣିବେ, କୁଆଡ଼େ ବୁଲିଯିବେ, ଗାଡ଼ି କିଣିବାର ବି ଯୋଜନା ରହୁଛି। କିଛି ଗାଡ଼ି ବି ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ଏମିତି ଗୋଟେ କିଛି କିଣିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ ଆପଣଙ୍କର ରହିଛି? ମାତା ଲକ୍ଷ୍ମୀ ଆସୁଛନ୍ତି। ଇମ୍ପ୍ରୁଭ୍ଡ ସୋସିଆଲ ଷ୍ଟାଟସ୍, ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ, ଆପଣଙ୍କ ପାଖରେ ପଇସା ବି ହେବ। Increased wealth and luxurious career promotion or knowledgeable movement. ଆପଣଙ୍କ ପାଇଁ ଯଦି ପ୍ରମୋସନ୍ ହେଇପାରେ, ଯଦି କିଏ ଜବ୍ରେ ଥାଆନ୍ତି ସେ ପ୍ରମୋସନ୍ ହେଇପାରେ। କିଛି ପଇସା ପତ୍ରରେ ବି ବଢ଼ିପାରେ, ଦରମା ବି କିଛି ବଢ଼ିପାରେ। କିଛି ବ୍ୟକ୍ତି ଭୂମି କିଣିବାର ବି ଜଣାଯାଉଛି। ଜାଗା କିଣିବା କିମ୍ବା ଫ୍ଲାଟ୍ କିଣିବା, ଏମିତି ଗୋଟେ କିଛି ପରିସ୍ଥିତି ବି ଦେଖାଯାଉଛି। ପଇସା ପତ୍ର ବି ଆପଣଙ୍କର ପୁରା ପୁରା ଭରା ରହିବ, କାହିଁକିନା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ହଁ, good and faithful marriage partner. ଆପଣଙ୍କ ମ୍ୟାରେଜ୍ କଥା ମୁଁ କହିବାରୁ ଏଠି ମହାଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଏସ୍ପେସିଆଲି ୱାଇଫ୍, ଭଲ ସୁନ୍ଦର ସ୍ତ୍ରୀ ମିଳିବ, ଭଲ ସ୍ୱାମୀ ବି ମିଳିବ, କାହିଁକିନା ଲଭର୍ସ କାର୍ଡ଼ ଆସିଛି। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ। କର୍କଟ ରାଶି ପାଇଁ ଏ ମାସରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁଛି। ବିଶେଷ କରି ବିବାହ, ଘର କିଣିବା, ଫ୍ଲାଟ୍ କିଣିବା ଏସବୁ ହେଇପାରେ, କାହିଁକିନା ଏ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ଅବତାର, ଏମ୍ପ୍ରେସ୍। ଇଏ ଆସିବାଟା କିଛି ଛୋଟିଆ କଥା ନୁହେଁ। ଆପଣଙ୍କର ପଇସା ପତ୍ରର କିଛି ଅଭାବ ଏ ମାସରେ ରହିବନି। ଯାହା ଚାହୁଁଛନ୍ତି ତାହା କରିବେ। ଏ ରହିଲା କର୍କଟ ରାଶିର ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ ଆପଣଙ୍କର।